ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ହାପି ନବରାତ୍ରି। ଆଜି ନବରାତ୍ରିର ପହିଲି, ମାନେ ପ୍ରଥମ ଦିନ। ମୋର ଏବେ ଜଷ୍ଟ ପୂଜାପୂଜି ସରିଲା। ସବୁ ସାରିକି ପଢ଼ାପଢ଼ି, ବହି ଫହି ପଢ଼ାପଢ଼ି କରିକି ଏଇଖିଣିକା ଆସିଲି। ଆଉ ଯାଉଛି ଟିକେ କ'ଣ ସରବତ ଫରବତ ଟିକେ ପିଇବି। ସକାଳେ ଚାହା ପିଇଥିଲି, ଚାହା ଆଉ ପାଣି ପିଇ ଦେଇଥିଲି। ଆଉ ଯାଉଛି ଏବେ। ସକାଳୁ ମୁଁ ଉଠିଲିଣି 3ଟା, 4ଟା ବାଜି ନଥିଲା, 4ଟା ଯେଉଁ 5 ମିନିଟ୍ ଥିଲା ମୁଁ ଉଠିଲିଣି। 4ଟା ବାଜିବାକୁ 5 ମିନିଟ୍ ଥିଲା ମୁଁ ଉଠିଲିଣି। ଆଉ ନିଦ ତ ରାତି ସାରା ହଉନି ନା, କେମିତି ପୂଜା କରିବି, କ'ଣ କରିବି? ଖାଲି ପୁରା ମୋ ମୁହଁ ଦେଖନ୍ତୁ, ପୁରା କଳା ଫଳା ଲାଗି ଆଜି ପୁରା ଏକଦମ। ଆଜି ପୁରା ପିନ୍ଧିଛି, ଚେନ୍ ପିନ୍ଧିଛି ଆଉ ଗୋଟେ ମାଳି। ଏଇଟା ମୋ ଭାଣିଜୀ ଆଣିକି ଦେଇଥିଲେ, ତା ଶାଶୁ ଆଣିଥିଲେ, ଭାଣିଜୀଙ୍କ ଶାଶୁ। ବହୁତ ହି ବଢ଼ିଆ ମାଳିଟା, ବଢ଼ିଆ। ମୁଁ କହିଲି ଆଜି ନବରାତ୍ର ଅଛି। ମୁଁ ସେଦିନ ତାଙ୍କୁ କହିଥିଲି, ମୁଁ କହିଲି ମୁଁ ନବରାତ୍ରିରେ ସେ ମାଳିଟା ପିନ୍ଧିବି। ଆଉ ଭାବିଥିଲି ଶାଢ଼ୀଟା ପିନ୍ଧିଥାନ୍ତି, କିନ୍ତୁ ଶାଢ଼ୀ ପିନ୍ଧିକି ଏତେ ସବୁ କାମ କରିବା ପାଇଁ ମୋତେ ଟିକେ, ଜାଗାଟା ଛୋଟ ନା, ବଡ଼ ଜାଗା ହେଇଥିଲେ କିଛି ନାହିଁ, ମୋର ଛୋଟ ଜାଗାଟେ। ଆଉ ସେଥିପାଇଁ ତାରି ଭିତରେ ସବୁ ରଖିକି ମାଆଙ୍କର ପୂଜା କରିଛି। ମୋତେ ତ ଲାଗୁଛି ଆଜି ମାନେ ମୋର ମନ ବୋଧା ନା ମୁଁ ଚିଡ଼ଚିଡ଼ି ହେଇଛି ନା ମୁଁ ଖୁସି ମନରେ ପୂଜା କରିଛି। ଆଉ ସବୁ କାମଟା ମୋର ପରଫେକ୍ଟ ହେଇଛି, ମାନେ ସବୁ କାମଟା ପ୍ରପର୍ ଟାଇମ୍ରେ ହେଇଛି। ତା ଦେହରେ ଆଙ୍କୁ କରିକି ଦେଲି ଅଟା ଚକୁଳି ଆଉ ପୋଟଳ ଆଳୁ ଭଜା ଆଙ୍କୁ କରିକି ଦେଲି। ପୁଅକୁ କାଲିର ମଟର ତରକାରୀ ଥିଲା, ତାକୁ ମଟର ତରକାରୀ ଆଉ ଉପମା ତାକୁ ଟିକେ କରିକି ଦେଲି, ସେ ତାର ଖାଇଲା। ବାପାଙ୍କ ପାଇଁ ଛତୁଆ ଫତୁଆ ଯୋଗାଡ଼। ମୁଁ ରାତି 4ଟାରୁ ଉଠି ଘର ପିଣ୍ଡା ଓଳେଇ ଓଳା ଓଳି ସାରି ତାପରେ ଘର ଟିକେ ପୋଛିଲି। କାଲି ବି ପୋଛିଥିଲି ଆଉ ଆଜି ବି ଟିକେ କରିଦେଲି। ମୁଁ ଯାଇ ବାହାର କବାଟଟା ଟିକେ ଦେଇଦେଇ ଆସେ। ଆଉ ମୁଁ ବାହାରେ ନା ତୋରଣ ଟାଙ୍ଗିଛି, ଦେଖାଉଛି। ଏଇଟା ମୋର ଦେଖନ୍ତୁ ବାହାରେ କେମିତି ତୋରଣ ଟାଙ୍ଗିଛି, ଆମ୍ବ ପତ୍ରରେ ସବୁ କରିକି ଗେଣ୍ଡୁମାଳ କରିକି ସବୁ ଟଙ୍ଗେଇଛି ଏଇଟା। ଆଉ ଚାଲନ୍ତୁ ଗେଟ୍ଟା ଦେଇଦେବା। ସବୁ ଜେଜେନାତି ଶୋଇଛନ୍ତି। ମୁଁ ଆଉ ଟିକେ ବସିବେ, ତାପରେ ଲେମ୍ବୁ ପାଣି ଆଗ ଟିକେ ପିଇବି। ଲେମ୍ବୁ ଟିକେ ପାଣି ଟିକେ ପିଇବି, ତାପରେ ଯାଇକି ଯାହା କରିବି। ଖାଇବାକୁ ଭୋକ ହେଇନି ମୋତେ, ଭୋକ ହେଇନି। ଭୋକ ହେଲେ ଦେଖିବା କ'ଣ ଖାଇବି ଆଉ ପରଟା ଫରଟା କ'ଣ କରିକି ଖାଇବି। ଆଉ ମାନେ ସବୁ କାମ ମୋର, ମାନେ ମୁଁ ସକାଳୁ ଉଠିକି ଘର ଝାଡ଼ୁ କରିଦେଲି, ଘର ଝାଡ଼ୁ କରି ପୋଛାପୋଛି କରିଦେଲି, ପୋଛାପୋଛି କରିଦେଇ ଗାଧୋଇବାକୁ ପଳେଇଲି। ଗାଧୋଇବାକୁ ହାଡ଼ୁ ଆସି ଆମ୍ବ ଡାଳ ଚାହା ଟିକେ କରି ପିଇଲୁ ଆଗ ଆମେ ଦୁଇ ଜଣ ଯାକ। ଆଉ ଚାହାଟା ପିଇ ଦେଇକିରି ତାପରେ ଗଲି ଆମ୍ବ ଡାଳ ହେରିକା ସବୁ ନେଇ ଆସିଲି, ତାକୁ ସବୁ ତୋରଣ କରିକି ସବୁ ଟଙ୍ଗା ଟଙ୍ଗି କରିଦେଲି। ମାନେ ଯେତିକ ସବୁ କାମ, ମାନେ ପୂଜା ପୂର୍ବରୁ ଯେତିକି କାମ କରିବା କଥା ମୁଁ ସବୁ ତାକୁ ଆଗରୁ ସାରିଦେଲି। ଇଏ କହିଲେ, ନାଇଁ ମୋତେ ରୁଟି କରିକି ଦିଅ, ଦେବା ଦରକାର ନାହିଁ, ମୋତେ ଆଜି ଅଟା ଚକୁଳି କରିକି ଦେଇଦିଅ। ମୁଁ କହିଲି ଆହୁରି ଭଲ। ଅଟା ଚକୁଳି ଆଉ ପୋଟଳ ଆଳୁ ଭାଜିଦେଲି, ସେ ତାଙ୍କର ନେଇକରି ପଳେଇଲେ। ଯାହା ହଉ, ତାଙ୍କର ବି ଆଜି ପୁରା ପରଫେକ୍ଟ ଟାଇମ୍, ମାନେ ଠିକ୍ ସମୟରେ କାମ ତାଙ୍କର ସରିଛି। ମୋ ମୁହଁ ପୁରା କଳା ଦିଶୁଛି ନା, କାଜଲ ଲଗେଇଛି ନା, ମୋ ମୁହଁ ପୁରା କାଳି କାଳି ବିଲେଇ ହେଇଯାଇଛି। ଆଉ ପୁରା ମୋତେ ସେଇଆ ଖୁସି ଲାଗିଲା ଏପର୍ଯ୍ୟନ୍ତ ବି, ମାନେ ଆଜି ମୋ ମନଟା ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି ମାଆଙ୍କ ଦୟାରୁ। ଏମିତି 9 ଦିନ ଆଜି ଯେମିତି ମୋର ଗଲା, 9 ଦିନ ଯାକ ମାଆଙ୍କ ଦୟାରୁ ମୋର ଏମିତି 9 ଦିନ ଯାକ ମୋର ପୁରା ସୁରୁଖୁରୁରେ ଦିନ ଯାଉ। ବାସ୍, ଜେଜେମା ତାଙ୍କର ଶୋଇଛନ୍ତି। କ'ଣ ଟିକେ କରିବି ଭାବିଛି, ଖେଚେଡ଼ି ଆଳୁ ତରକାରୀ କରିଦେଲେ ପୁଅକୁ ପଚାରିବି ସେ କ'ଣ ଖାଇବ, କାହିଁକିନା ସେ ଟିକେ ଉପମା ଟିକେ ଅଧିକା ତାର ହେଇଗଲା। ଦେଖିବା କ'ଣ କରୁଛି। ଆଉ ଖେଚେଡ଼ି ଟିକେ କରିଦେବି ନହେଲେ, ଆଉ ଖେଚେଡ଼ି ଆଳୁ ତରକାରୀ ଟିକେ କରିଦେଲେ ବି ବାପା ବି ତାଙ୍କର ଖାଇଦେବେ। ଦହି ଅଛି, ପାମ୍ପଡ଼ ଭାଜିଦେବି, ସବୁ ଖାଇଦେବେ ସେମାନେ। ଏହା ସବୁ କାମ ଘର ଦ୍ୱାର ସବୁ ରୋଷେଇ, ଠାକୁର ଘରଟା ଟିକେ ଅବାଗ ହେଇକିନା ପଡ଼ିଥିଲା, ତାକୁ ସବୁ ସଜାସଜି କରିଦେଲି। ଆଉ ମୋ ମନ ଆଜି ପୁରା ସନ୍ତୁଷ୍ଟ ହେଇଯାଇଛି, ମନ ପୁରା ବହୁତ ଖୁସି ଅଛି। ଏଇ ଖୁସିରେ ଟିକେ ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଗ ହେଲା। ଆଉ ମାଆଙ୍କର ଆଉ ମୁଁ ଚାହୁଁଛି ଯେ ମାଆଙ୍କ କୃପାରୁ ଆପଣ ସମସ୍ତେ ମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ଆଉ ମାଆଙ୍କ କୃପା ଆପଣଙ୍କ ଉପରେ ଭରପୁର ମାତ୍ରାରେ ରହୁ। ମା କାହାର କିଛି ଅନିଷ୍ଟ କରନ୍ତିନି, କେବେ ବି କାହାର କିଛି ଅନିଷ୍ଟ କରନ୍ତିନି। ଆଉ ଯେତେବେଳେ ଯେଉଁଟା କାଲି ସେ ଜଣେ ୟୁଟ୍ୟୁବର ମୋତେ ଜଣେ କହୁଥିଲେ, ଯଦି କିଛି ତୁମର ଭୁଲ ହେଇଯାଉଛି ନା, ତାହେଲେ ତୁମେ ସେଇଟା ଖୁସି ହୁଅ। ତାହେଲେ ମା ଜଣେଇଲେ ତୁମେ ଏଇ ଟାଇମ୍କୁ ଭୁଲଟା କରିଛ ନା, ଆର ଟାଇମ୍ ନେକ୍ସଟ ଟାଇମ୍ ସେଟା ତୁମର ଭଲ ହେଇଯିବ, ଆହୁରି ଭଲ ହେବ, ଆହୁରି ଟିକେ ଟିକେ ଇମ୍ପ୍ରୁଭ୍ କରିବ। ମୁଁ ତ ଏଥରକ ଜାଣୁଛି, ସବୁଥର ମୁଁ କିଛି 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 ପୂଜା ପାଠ ବିଷୟରେ ମୁଁ କିଛି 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 ଇମ୍ପ୍ରୁଭ୍ କରୁଛି, କିଛି କିଛି ବିଷୟରେ ଜାଣୁଛି ଏସବୁ ଜିନିଷ। ଆଉ କରିବାଟା ଭଲ କିଛି ଘର ପାଇଁ। ଆମେ କ'ଣ କରୁଛେ? ଆମେ କ'ଣ ଘର ପାଇଁ ହିଁ କରୁଛେ। ଆମ ପିଲା ଭଲରେ ରହିବେ, ଆମ ଘର ଭିତରେ ମାନେ ସୁଖ ସମୃଦ୍ଧି ଆସିବ, ଆଉ ଆମ ଛୁଆମାନଙ୍କର କେମିତି ଦେହ ମୁଣ୍ଡ ଭଲରେ। ଆଜିକାଲି ତ ଯେଉଁ ସିଚୁଏସନ୍ ହେଲାଣି ବର୍ତ୍ତମାନ ହେଉଛି ମାନେ ଦେହ ମୁଣ୍ଡ ତ ଏତେ ଖରାପ ହେଇଯାଉଛି ନା ସମସ୍ତଙ୍କର। ପଇସା ତ, ପଇସା କଥା ଛାଡ଼, ପଇସା ତ ସେଟା ତ ବହୁତ, ପଇସା ତ ଆଗ ଦରକାର, କିନ୍ତୁ ତା ଅପେକ୍ଷା ଦେହ ମୁଣ୍ଡ ବହୁତ ଖରାପ। ଦେହ ମୁଣ୍ଡ ଖରାପ ହେଲେ ପଇସା ତ ଖର୍ଚ୍ଚ ହିଁ ହେବ। ମୁଁ ବି ମାଆଙ୍କୁ ଜଣାଉଛି ଯେ ମୋ ପରିବାରର ସମସ୍ତଙ୍କ ଦେହ ମୁଣ୍ଡ ଆଉ କାହାର କିଛି ଖରାପ ନ ହଉ, ମୋ ଦେହ ପରିବାର ସମସ୍ତଙ୍କ ଦେହ ମୁଣ୍ଡ ସବୁ ଭଲରେ ରୁହନ୍ତୁ। ଆଉ ମୋ ୟୁଟ୍ୟୁବ୍, ମୋ ସବସ୍କ୍ରାଇବରମାନଙ୍କୁ ବି ସମସ୍ତଙ୍କ ଦେହ ମୁଣ୍ଡ ତାଙ୍କର ସୁସ୍ଥ ରଖନ୍ତୁ, ସେମାନଙ୍କୁ ଭଲ ଖୁସି, ଢେର ସାରା ଖୁସି ଦଶହରାରେ ତାଙ୍କ ମା ଦିଅନ୍ତୁ। ଆଉ ହଉ, ମୁଁ ଏଠି ତାହେଲେ କ'ଣ କହିବି, ଏଠି ବର୍ତ୍ତମାନ ରଖୁଛି, ପୁଣି ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି। ହେଲା, ଟାଟା। ହଉ ତାହେଲେ ମୁଁ ଏବେ ଯାଉଛି, ମୋର ଆଉ ଟିକେ ଛୋଟ ମୋଟ ବହୁତ କାମ ଅଛି, ତାକୁ କାମଟା କରିବି, ତାପରେ ଆଉ କ'ଣ କରିବି ଦେଖିବା, ଦିନ ଭିତରେ ପଡ଼ିଛି ଆଉ କିଛି କ'ଣ କରିବା। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଟିକେ ଲେମ୍ବୁ ପାଣି ଟିକେ ପିଇଦିଏ। ଲେମ୍ବୁ ପାଣି ପିଇ ପିଇକି ଲେମ୍ବୁ ପାଣି ପିଇବି, ଲେମ୍ବୁ ପାଣି ପିଇବି। ଗୋଟେ ପେଟ ଗୋଟେ ବଡ଼ ଗ୍ଲାସ୍ ଅଛି, ବଡ଼ ଗ୍ଲାସ୍ରେ ପୁରା ଠୁଙ୍କିକିରି ଲେମ୍ବୁ ପାଣି ଏକା ପିଇବି, ପୁରା ଟାଙ୍କି ପୁରା ଫୁଲ୍ କରିଦେବି। ତାପରେ ଦେଖିବା କ'ଣ ହେଉଛି। ଆଉ ଟାଟା, ବାଏ ବାଇ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋର ଏଇଖିଣା ପୂଜାପୂଜି ସରିଲା। ନବରାତ୍ରର ଆଜି ଦ୍ୱିତୀୟ ପାଳି, ଆଜି ଦ୍ୱିତୀୟ ଦିନ ଆଜି ନବରାତ୍ରର। ମୋ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ମୋ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ସମସ୍ତେ। ଦର୍ଶନ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋ ମାଆଙ୍କୁ ଦର୍ଶନ କରନ୍ତୁ। ଅଖଣ୍ଡ ଦୀପ ଜଳୁଛି, ଘଟ ବସିଛି, ଠାକୁରଙ୍କ ବିଗ୍ରହ ବସିଛି, ସବୁ ବସି ଏଇଖିଣା ପୂଜାପୂଜି ସାରିକି ଏଇଖିଣା ଉଠିଲି। ମୋର ମୋ ମାଆଙ୍କର ମୂର୍ତ୍ତିଟା ମୋର ଟିକେ ବହୁତ ଛୋଟଟେ, ସେଥିପାଇଁ ତାଙ୍କୁ ସଜାସଜି କଲେ ଆଉ ସେ କିଛି ଦିଶୁ ହିଁ ନାହାନ୍ତି। ଦେଖନ୍ତୁ, ଏଇଟାକୁ ମୁଁ ଏମିତି କରି କରିଛି, ଦେଖିଲେ ବହୁତ ସୁନ୍ଦର ଲାଗୁଛନ୍ତି ନା ମୋ ମା? ବହୁତ ସୁନ୍ଦର ଲାଗୁଛନ୍ତି ମୋ ମା, ବହୁତ ସୁନ୍ଦର। ହଉ ଚାଲନ୍ତୁ ଯିବା। ଯାଉଛି ଟିକେ ଏଇଖିଣା ଟିକେ ଲେମ୍ବୁ ପାଣି ଟିକେ ପିଇବି। କାଲି ଯେମିତି ଲେମ୍ବୁ ପାଣି ପିଇଥିଲି, ଲେମ୍ବୁ ପାଣିଟା ପିଇଦେଲି, ଓ ବଢ଼ିଆ ଲାଗିଲା, ଫୁର୍ତ୍ତି ଲାଗିଲା ମୋତେ ପୁରା। ଏ ଆମର ଗୋଟେ କ'ଣ ଗୋଟେ ଚାଲୁଛି ଯେ ଗୋଟେ ଆକ୍ୱାଗାର୍ଡ଼ ସେ ପୂଜା, ବହି ପଢ଼ା, ସବୁ ଜିନିଷ ଟିକେ କଲାବେଳକୁ ଟାଇମ୍ ଲାଗୁଛି ନା, ସେଥିପାଇଁ ମୁଁ ୟାଙ୍କୁ ମାନେ ଇଏ କଲେଜ ଯାଇସାରନ୍ତି। ସେଇଠୁ ଆଉ କିଛି କହିଲାନି, ହସିଲା। ତୁ ଟା ବାଳୁଙ୍ଗାଟା କି ତୁ ଚାହୁଁଛୁ କ'ଣ ତୋ ମାମା ଦେହ ମୁଣ୍ଡ ଖରାପ ହଉ? ଠାକୁରଙ୍କୁ ଡାକେ ଏମିତି ମାମା ଦେହ ମୁଣ୍ଡ ଖରାପ ନ ହଉ। ଆଉ ଚାଲିଛି, ଏତେ ଦିନ ଚାଲିଛି ଚାଲିଛି, କାହିଁ ଆଉ ଦେହ ମୁଣ୍ଡ ଖରାପ ହେବ? ମୋତେ ନିଜକୁ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ 4 ଦିନ ଖଣ୍ଡେ ଭାତ ନ ଖାଇକି ରହିଛି, ଭାତ ଖାଇନି ମାନେ ଅଛି, କିଛି ଲାଗୁନି ମୋତେ, କିଛି ଲାଗୁନି। ଆପଣ ବିଶ୍ୱାସ କରିବେନି, ମାନେ ମୋତେ ବି କିଛି ଲାଗୁନି, ଜମା ଟାୟାର୍ଡ଼ ଲାଗୁନି, ଜମା ଟାୟାର୍ଡ଼ ଲାଗୁନି। ରାତିରେ ଟିକେ ଖାଲି ଆଖି ଗୁଡ଼ାକ ଟିକେ କଳା ପଡ଼ିଯାଇଛି। ରାତିରେ ଟିକେ ଶୁଆଟା ଟିକେ ଠିକ୍ସେ ହେଉନି ନା, ସେଥିପାଇଁ ଆଖି କଳା ପଡ଼ିଯାଇଛି। କାହିଁକିନା ରାତିରେ ଅଖଣ୍ଡ ଦୀପ ଜଳା ହେଇଛି, ମଝିରେ ମଝିରେ ଦେନ୍ ମାନେ ଟିକେ ନିଦ ନ ମାନେ ଭାଙ୍ଗି ଯାଉଛି। 2-3 ଥର ମଝିରେ ରାତିରେ ଉଠିକି ଦେଖିବାକୁ ପଡ଼ୁଛି ଅଖଣ୍ଡ ଦୀପଟା। ଆଉ ଶୋଇବାଟା ଠିକ୍ ପୁରା କମ୍ପ୍ଲିଟ୍ ହେଉନି ଶୋଇବାଟା, ସେଥିପାଇଁ ଟିକେ ଲାଗୁଛି। ହଁ, 4 ଦିନ ଗଲାଣି, ଆଉ 5 ଦିନ କାନ କୁଣ୍ଡ କୁଣ୍ଡ କୁଆଡ଼େ 5 ଦିନଟା ପଳେଇବ। ଏ ବର୍ଷ ଏତିକି କରିଛି, ଆର ବର୍ଷ ଯଦି ମା ମୋ ଦେହ ମୁଣ୍ଡକୁ ଆଉ ଟିକେ ଭଲରେ ରଖିଥିବେ, ଆଉ ଟିକେ ଭଲସେ କରିବେ, ଆଉ ଟିକେ ସବୁ ଯଦି ସେ ତାଙ୍କର ଇଚ୍ଛା ଥିବ ନିଶ୍ଚିନ୍ତ ହେଇପାରିବ। ଆଉ ସେଥିପାଇଁ କହିଲି ନାଇଁ, ଯାଉଛି ଟିକେ କଥା ହେଇଯାଏ। ନବରାତ୍ର କରୁଛି ବୋଲି ମୁଁ ଟିକେ ଭିଡ଼ିଓ ବି ବନେଇ ପାରୁନି, କାହିଁକିନା ସମୟ ହେଉନି। ସମୟ ହେଉନି କ'ଣ, କାମ ଦାମ ସାରିଲା ପରେ ଆଉ ଇଚ୍ଛା ହିଁ ହେଉନି ମାନେ ମୋ ମାନେ ରେକର୍ଡ଼ିଂ କିଛି କରିବା ପାଇଁ, କିଛି ଭିଡ଼ିଓ ଧରିକି ଆଉ ଗୋଟେ କିଛି କରିବା ପାଇଁ। ସିନ୍ଦୁର ଲଗେଇଥିଲି ସକାଳେ ମାଆଙ୍କର।
ତାହେଲେ ମୁଁ ଏଇଠି ଆଜି ଭିଡ଼ିଓଟାକୁ ଏବେ ରଖିଦେଉଛି, କାରଣ ମୋତେ ବହୁତ ପ୍ରବଳ ନିଦ ବି ଲାଗିଲାଣି। ଏବେ ଟିକେ ଶୋଇପଡ଼ିବି। ରୋଷେଇ ହେବାର କିଛି ନାହିଁ। ସକାଳେ କରିଥିଲି ଅରୁଆ ଭାତ ରାନ୍ଧିଥିଲି, ଡାଲି ଥିଲା, ଆଉ ବନ୍ଧାକୋବି ତରକାରୀ କରିଥିଲି, ପୁରୀ କରିଥିଲି, ଆଳୁ ତରକାରୀ କରିଥିଲି, ଭେଣ୍ଡି ଭଜା ହେଇଥିଲା ଆଉ ଦହି, ଏତିକ ସବୁ ସକାଳେ ହେଇଥିଲା। ଆଉ ହଉ, ତାହେଲେ ମୁଁ ଏଠି ଭିଡ଼ିଓଟାକୁ ଏଠି ରଖୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରନ୍ତୁ ନା ସମସ୍ତେ। ଆଉ ସେଇ 69ରେ ହିଁ ରହିକି ରହିଛି ପୁରା, ସବସ୍କ୍ରାଇବ୍ ବଟନ୍ ଜମା ଆଗକୁ ଯାଉନି। ଆଉ ଟିକେ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ନବରାତ୍ରରେ ଗୋଟେ ମୋତେ ଗୋଟେ ଏତିକି ତ ମୋତେ ଆଟଲିଷ୍ଟ ଗୋଟେ ଟିକେ ଖୁସି ଦିଅନ୍ତୁ। ମୋ ନବରାତ୍ରରେ ମୋତେ ଟିକେ 100 ମୋର କରେଇ ଦିଅନ୍ତୁ ଟିକେ। କ'ଣ ଗୋଟେ ମୁଁ ଗୋଟେ ଆପଣଙ୍କ ପାଇଁ ଏତେ ଗୋଟେ ପରିଶ୍ରମ କରୁଛି, ନବରାତ୍ରି ଓଷା କରିକି କରୁଛି, ଆପଣ ଟିକେ ମୋତେ ଏତିକି ଟିକେ କରିଦେଲେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମା ଦୁର୍ଗା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଦେହ ମୁଣ୍ଡ ଆପଣଙ୍କର ସୁସ୍ଥ ରଖନ୍ତୁ। ରହୁଛି, tata, bye bye, good night.